ପରିଚୟ।
ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ମାରୁତି ସେନା ଢେଙ୍କାନାଳ ଜିଲ୍ଲା ସଭାପତି। ଆଜି ଆମେ ବିଶେଷ ଭାବରେ ବ୍ୟକ୍ତିଗତ ସୂତ୍ରରୁ ଖବର ପାଇ ଏଇ ପରଜଙ୍ଗ ବ୍ଲକ ଜୟପୁରା କାଟେଣୀ ପଞ୍ଚାୟତ ଅନ୍ତର୍ଗତ ଜୟପୁରା କାଟେଣୀ ହରିଜନ ସାହି ନୀଳକଣ୍ଠପୁରର ଆଜି ଏଇ ଗରିବ ଅସହାୟ ପରିବାରକୁ ଭେଟିବାକୁ ଆସିଥିଲୁ ଏବଂ ଆମେ ଏଠି ଯାହା ଦେଖିଲୁ, ବହୁତ ଦୟନୀୟ ଅବସ୍ଥାରେ ଏ ପରିବାର ଅଛନ୍ତି। ନା ରହିବାକୁ ବାସ ଖଣ୍ଡେ ଅଛି ନା ଦୀର୍ଘ ଏଇ ବୁଢ଼ୀ ମାଉସୀଙ୍କୁ 73 ବର୍ଷ ହେଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଭତ୍ତା, ସେ ତିନି ଚାରି ଥର ଆପ୍ଲାଏ କରିଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଭତ୍ତାଟିଏ ମିଳିପାରୁନି। ତାଙ୍କର ଘର ଖଣ୍ଡେ ରହିବାକୁ ନାହିଁ। ସାପ, ବେଙ୍ଗ, ମାଛ, କଙ୍କଡ଼ା, ଏଇ ଯେଉଁ ସରୀସୃପ ଜାତୀୟ ପଶି ଯାଉଛନ୍ତି ଘରକୁ। ଆପଣମାନେ ନିଜେ ଦେଖନ୍ତୁ ତାଙ୍କର ଘର ଯେଉଁ ଭଳିଆ ଅବସ୍ଥାରେ ଅଛି। ତେଣୁ ସେମାନେ କିପରି ରହିବେ, କିପରି ଚଳିବେ? କୌଣସି ପୁଅ ବୋହୂ କେହି ପଚାରୁନାହାନ୍ତି। ସିଏ ବୁଢ଼ା ବୁଢ଼ୀ ଦୁଇ ଜଣଙ୍କ ବହୁତ ଦୁର୍ଦିନରେ କାଳାତିପାତ କରୁଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ଏବଂ କୁ ଜଣାଇଥିଲେ। ସେ ମୋତେ ମୋ ଆଗରେ କହିଲେ ଯେ ସ୍ଥାନୀୟ ସରପଞ୍ଚକୁ ଜଣାଇଛନ୍ତି ଘର ବାବଦରେ ଏବଂ ଭତ୍ତା ବାବଦରେ ଏବଂ ମଧ୍ୟ କିଛି ସୁଫଳ ମିଳିନାହିଁ। ତେଣୁ ପ୍ରଶାସନକୁ ଏତିକି ଅନୁରୋଧ, ସେମାନେ ଯଦି ଏ ଦିଗରେ ଟିକେ ଦୃଷ୍ଟି ଦେବେ, ତାହେଲେ ଏ ଗରିବ ପରିବାରଟି ଉପକୃତ ହୁଅନ୍ତା।